ସେ ନିଦ ଭାଙ୍ଗିଲା? ମୋ ଗୋଡ଼ ଉପରେ ଚଢ଼ିଗଲୁ ଟ୍ୟାକ୍ସି, ମୋ ଗୋଡ଼ ଉପରେ ଚଢ଼ିଛୁ। ଏଇ ଗୋଡ଼ କାଢ଼େ। ଚଢ଼ି ଯାଉଛୁ ତ ନଖ କେଡ଼େ କେଡ଼େ ହେଇଗଲାଣି, ଫୁଟି ଯାଉଛି ଟି ଚଢ଼ିଲା ବେଳକୁ ଗୋଡ଼ ଉପରେ। ଆଜି କେମିତି ଏତେ ସକାଳୁ ସକାଳୁ ଉଠିଗଲୁ? 6ଟା 6:30 ହେଇଛି, ନିଦ ପୁରା ଭାଙ୍ଗି ଯାଇଛି। ଚାଲ ଚାଲ। ଦେଖିଲୁ କଣ୍ଢେଇ କ'ଣ କରୁଛନ୍ତି। ଅଟା ଚକଟି ମୁଁ ବେଲି ଦେଉଛି। ଆଉ ନାହିଁ ଅଟା? ହଁ, ଆମେ କ'ଣ ଉପମା ଫୁପମା କ'ଣ କରି ଖାଇଦେବା ଆଉ। Hey guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଫ୍ୟାନ୍ ବନ୍ଦ କରିଦେଇଛି। ଟ୍ୟାକ୍ସି ସେପଟେ ପଛପଟେ ଅନଉଛି, ଶୋଇଥିଲା, ତାକୁ ଗରମ ଲାଗୁଛି ସେଥିପାଇଁକି। ତ ଏନିୱେ, ଏବେ ଟାଇମ୍ ହେଇଗଲାଣି, ଦ୍ୱିପହର ଟାଇମ୍ ହେଇଗଲାଣି, 3ଟା 3:30 ହେଇଗଲାଣି। ଏବେ ମୁଁ ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରୁଛି ଏଇଥିପାଇଁ କି ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଉନଥିଲା, ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ସେଥିପାଇଁ କି। ତ ସେଥିପାଇଁ ଭିଡ଼ିଓ କିଛି କରିବାକୁ ଇଚ୍ଛା ହିଁ ଜମାରୁ ହେଉନଥିଲା ମୋତେ। ସେଥିପାଇଁ ଡେଲି ବ୍ଲଗ୍ କିଛି ଦିନ ହେଲା ଆସୁନଥିଲା। ବେଳେବେଳେ ଏମିତି ହୁଏ ନା, ମାନେ ଆପଣମାନଙ୍କ ସହିତ ବି ହୁଏ ନା ଯେ କିଛି କିଛି ଜିନିଷ ଏମିତି ଥାଏ ଆମ ହାତରେ ନଥାଏ, ଚାହିଁଲେ ବି ଆମେ କିଛି କରିପାରିବାନି, କିନ୍ତୁ ଭଲ ହିଁ ଲାଗେନି, କାହିଁ ହେଉନି କାହିଁ ହେଉନି। ଗୋଟେ ଜିନିଷ ଆପଣ ଭାବି ଦେଇଥିବେ ସେ କଥାକୁ ନେଇକିରି କି ନାଇଁ ଏଇ ଜିନିଷଟା ହେବ ତ ମୁଁ ଏମିତି କରିବି ସେମିତି କରିବି, ତାପରେ ଲାଷ୍ଟ ମୁମେଣ୍ଟରେ ସବୁ ଠିକ୍ଠାକ୍ ଥାଏ, ପୁଣି ଲାଷ୍ଟ ମୁମେଣ୍ଟରେ ଏମିତି ହୁଏ କି ନାଇଁ ସେ ଜିନିଷ ହେଇପାରୁନି, ଆପଣ ଜାଣିବେ ଭଲ ଲାଗେନି। ତ ସେମିତି କିଛି ଜିନିଷ ହେଇଥିଲା, ଛାଡ଼ନ୍ତୁ କ'ଣ ହେଇଥିଲା କ'ଣ ନାହିଁ କ'ଣ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଆଶା କରୁଛି ଏବେ ସବୁ ଠିକ୍ଠାକ୍ ହେଇଗଲାଣି, ହେଇଯିବ ସବୁ ଠିକ୍ଠାକ୍, ଯାହା ଭାବିଥିଲି ସବୁ ଠିକ୍ ହେଇଯିବ। ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ କ'ଣ ହେଇଥିଲା, ମୁଁ କ'ଣ ହେଇଛି, କେଉଁ କଥା ମୁଁ କହୁଛି, କ'ଣଟା ପ୍ରୋବ୍ଲେମ୍ ହେଇଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ଏବେ ତ ଅଲରେଡ଼ି ଦ୍ୱିପହର ହେଇଗଲାଣି, ସକାଳୁ କିଛି ବି ଭିଡ଼ିଓ ମୁଁ ସୁଟ୍ କରିନଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ କଟୁଛି ଦିନ। ଦିନ ତ ଅଲମୋଷ୍ଟ ଅଧା କଟିଗଲାଣି, ବଟ୍ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଦେଖିବା। ଏ ଜରିରୁ ବୋଧେ ପିଙ୍କ ପିଙ୍କ ଲାଗିଯାଇଛି କି କ'ଣ ହେଇଛି କେଜାଣି।
क्या? हाँ? क्या? क्या करने वाला? करने वाले इधर काट दिया।
ପୁରା ଅସନା କରିଦେଲା ଡ୍ରେସ୍ ସାର୍ଟଟାକୁ। ଆସିଲୁ ଟିକେ ଆ।
ଆସ।
क्या हुआ? हाँ?
କ'ଣ?
जा।
ଏଇ ଖଟ ଉପରକୁ ଜମା ଆସନା ଟ୍ୟାକ୍ସି, ମାରିବି। ଖଟ ଉପରକୁ ଚଢ଼ିଲେ ମାରିବି ଟ୍ୟାକ୍ସି। ସେ ତଳେ ହିଁ ଯାହା ହଉଛୁ ହ।
ପିଡ଼ା ହେଲା ନା କଣ?
ନାଇଁ, ସେ ତମକୁ ଦେଖି ଟିକେ ଏକ୍ସାଇଟେଡ଼ ହେଇଯାଉଛି, ତାପରେ ବସିବ। ସେଠି ନାଚି ନାଚିକିରି ଆଇଲା, ତା ଦେହ କ'ଣ ହେଇଗଲା, ପାଣି ପିଇଲା ଆସିକିରି। ଟ୍ୟାକ୍ସି, କାହିଁ ଡ୍ୟାନ୍ସ କରୁଥିଲୁ? ହଁ, ପିଇ, ପାଣି ପିଇ, ପିଇ। ଆଜି ଗୋଟେ ଅଣ୍ଡାରେ ମୁଁ ନୂଆ ରେସିପି କରୁଛି, ଆପଣଙ୍କୁ ଦେଖାଉଛି। ଅଣ୍ଡା ଆଉ ଦରକାର କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଗାଜରଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ନାହିଁ। ଗୋଟେ ତାୱା ନେଇଯିବେ। ତାୱାରେ ପ୍ରଥମେ କ'ଣ କରିବେ, ଅଣ୍ଡା ଗୁଡ଼ାକ ଏମିତି କାଟିଦେବେ ସ୍ଲାଇସ୍ ସ୍ଲାଇସ୍ କରିକିରି। ତାୱାରେ ଟିକେ ଗରମ ହେଇଗଲା ପରେ ଟିକେ ତେଲ ପକାଇଦେବେ। ତାକୁ ଗୋଟେ ଗୋଟେ ଫାଳ ଓଲଟେଇକିରି ଟିକେ ଫ୍ରାଏ କରିଦେବେ ତେଲରେ। ପୁରା ପ୍ରପର୍ ଛାଣିଲା ଭଳିଆ ନୁହଁ, ସେଥିପାଇଁ ମୁଁ ତାୱା ନେଇଛି। ତ ତାୱାରେ ଆପଣ ତେଲ ଟିକେ ପକାଇକି ତାକୁ ଟିକେ ଅଳ୍ପ ଅଳ୍ପ କରିକିରି ଫ୍ରାଏ କରିଦେବେ। ଦେଖନ୍ତୁ, ମୁଁ ତେଲ ନେଇଗଲି। ଆକ୍ଚୁଆଲି ସୋରିଷ ତେଲରେ କଲେ ହିଁ ଭଲ ଲାଗେ ତ ଆଇଁଷ ଜିନିଷଟା, ତ ସୋରିଷ ତେଲରେ ହିଁ କରିବେ ଆପଣମାନେ। ରିଫାଇନରେ ବି କରିପାରିବେ, ବଟ୍ ସୋରିଷ ତେଲରେ ଟିକେ ବେଶୀ ଭଲ ଲାଗେ। ତ ତେଲ ନେଇଯିବେ, ସେଥିରେ ଅଣ୍ଡାକୁ ଏମିତି ଦେଖନ୍ତୁ, ଯେମିତି ମୁଁ ପକାଉଛି ସେମିତି ଦେଖିକିରି। ତେଲ ଟିକେ ବେଶୀ ଗରମ କରିବେନି କି ବେଶୀ ମାନେ ଥଣ୍ଡା ବି ନଥିବ, କାରଣ ପୁଣି ଲାଗିଯିବ ପୁଣି ଅଣ୍ଡା ଗୁଡ଼ାକ ତାୱାରେ। ତ ହାଲକା ଗରମ କରିକି ତାକୁ ଟିକେ ଟିକେ ଫ୍ରାଏ କରିଦେବେ। ହେଇଗଲା ପରେ ତାକୁ ପୁଣି ଆର ପଟକୁ ଓଲଟେଇକିରି ଆଉ ଥରେ ଫ୍ରାଏ କରିବେ। ଦେଖନ୍ତୁ, ଏଇଟା ହେଇଗଲା ମୋର ଫ୍ରାଏ। ଏଇଟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ମୁଁ କଡ଼େଇରେ କେମିତି କ'ଣ ପ୍ରୋସେସ୍ କରୁଛି ଆପଣଙ୍କୁ କହୁଛି। ବହୁତ ବହୁତ ଇଜି ୱେରେ ହେଇପାରିବ, ଆରାମସେ 10-15 ମିନିଟ୍ରେ ରେଡ଼ି ହେଇପାରିବ, ତ ଆପଣ କରିପାରିବେ। ତ କଡ଼େଇରେ ଆଉ ଥରେ ମୁଁ ସୋରିଷ ତେଲ ନେଇଯାଇଛି। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ ପିଆଜ ପକାଇବି। କଞ୍ଚା ଲଙ୍କା ଡାଇରେକ୍ଟ ଏଥିପାଇଁ ପକାଇଲିନି, ତେଲରେ ଛିଟକିବ, ସେଥିପାଇଁକି ଆଗ ପିଆଜ ପକାଇକି ତାପରେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ପିଆଜ ଟିକେ ହାଲକା କିରି ଭାଜିବି, ବେଶୀ ମାନେ ତେଲରେ ଭାଜିବେନି ପିଆଜ କଞ୍ଚା ଲଙ୍କାକୁ, ଅଳ୍ପ ହାଲକା କି ଟିକେ ଭାଜିବେ। କଞ୍ଚା ଲଙ୍କା ପିଆଜ ଟିକେ ହାଲକା ଏତିକି ଭାଜି ହେଇଗଲା ପରେ ଟିକେ ସେଥିରେ ଗାଜର ପକାଇଦେବି। ଗାଜରକୁ ବି ସେମିତି ପୁରା ହାଲକା କିରି ଭାଜିବେ, କାରଣ ସବୁ ମୁଁ ପୁରା ସ୍ଲାଇସ୍ କରି କାଟି ଦେଇଛି ପତଲା ପତଲା କରିକିରି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ହାଲକା କିରି ସେଇଟା ଟିକେ ହେଇଗଲା ପରେ ତାପରେ କ୍ୟାପ୍ସିକମ୍ ପକାଇଦେବି। କ୍ୟାପ୍ସିକମ୍ ପକାଇକିରି ବି ତାକୁ ଟିକେ ସମୟ ଏମିତି ଭାଜିଦେବେ। କିଛି ବି ବହୁତ ପୁରା ମାନେ ପୋଡ଼ ପୋଡ଼ କରିକିରି ଭାଜିବେନି, ଟିକେ ହାଲକା ହାଲକା ଭାଜିଦେବେ। ଦେନ୍ ଏଇଟା କ୍ୟାପ୍ସିକମ୍ ବି ହେଇଗଲା ପରେ ତାପରେ ମୁଁ କ'ଣ ଆପଣଙ୍କ କ'ଣ ପକାଉଛି ଆପଣମାନଙ୍କୁ କହୁଛି ଦେଖିକିରି। ଏଥିରେ କିଛି ନାହିଁ। ତାପରେ ଆପଣ ମସଲା ଗୁଡ଼ା ପକାଇବେ। ମୁଁ ଲୁଣ ଟିକେ ନେଇଗଲି, ହଳଦୀ ପାଉଡ଼ର ପକାଇବେ, ଲଙ୍କା ପାଉଡ଼ର ପକାଇବେ, ଜିରା ପାଉଡ଼ର ପକାଇବେ, ଚିକେନ୍ ପାଉଡ଼ର ପକାଇବେ ଆଉ ଗରମ ମସଲା ପକାଇବେ। ଏତିକି ଜିନିଷ ପକାଇକିରି ଏଇଟାକୁ ଟିକେ ଗୋଳେଇ ଦେବେ ଭଲସେ। ଟିକେ ହେଇଗଲା ପରେ ଲାଷ୍ଟକୁ ଟମାଟର ପକାଇବେ। ଟମାଟରଟା ଏବେ ପକାଇବେନି, ତ ଲାଷ୍ଟକୁ ଏବେ ହେଇଗଲା ପରେ ଟିକେ ମୁଁ ଏବେ ଟମାଟର ପକାଇଲି। ଟମାଟର ଟିକେ ହାଲକା କିରି 2-3 ମିନିଟ୍ ଟମାଟର ପକାଇ ସାରିଲା ପରେ ସଫ୍ଟ ହେଇଯିବ। ଦେନ୍ ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇଦେବେ। ତାକୁ ଟିକେ ସମୟ ଗୋଳେଇକିରି ଅଣ୍ଡାକୁ ପକାଇଦେବେ। ସସ୍ ପକାଇଲା ପରେ ଆଉ ବେଶୀ ସମୟ ତାକୁ ନିଆଁରେ ସିଝେଇବେନି। ତ ପକାଇ ସାରିକିରି ଅଣ୍ଡାଟା ଗୋଳେଇ ଦେବେ। କିଛି ନାହିଁ, ଉପରେ ଟିକେ ଖାଲି ଧନିଆ ପତ୍ର ପକାଇଦେବେ, ବାସ୍ ଏଇଟା ହେଇଗଲା। ଥରେ କରିକିରି ଖାଇବେ, ଭାତରେ ହେଉ କି ରୁଟିରେ ହେଉ, କହିବେ ମୋତେ, ବହୁତ ଟେଷ୍ଟି ଲାଗେ। ତ ଏମିତି ହେଇଗଲା, ବାସ୍ ଦେଖନ୍ତୁ ରେଡ଼ି ହେଇଗଲା। ଆଉ କିଛି ଏଥିରେ ବେଶୀ ପରିଶ୍ରମ କରିବାର ନାହିଁ। ବହୁତ କମ୍ ଟାଇମ୍ରେ, ଯେତିକି ଟାଇମ୍ ଅଣ୍ଡା ସିଝିବା ପାଇଁ ଲାଗିବ ବାସ୍ ସେତିକି ସମୟ, ବାକି ଏସବୁରେ ବେଶୀ ଟାଇମ୍ ଲାଗିବନି। ବାସ୍ ହେଇଗଲା। ଏବେ ଆମେ ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଖାଇସାରିଲୁ। ସବୁଦିନ ଆମେ ଖାଇସାରିଲା ପରେ ତଳେ ଟିକେ ଚାଲିବାକୁ ଯାଉ, କାହିଁକିନା ଟ୍ୟାକ୍ସିକୁ ଏମିତି ବି ବାହାରକୁ ନେଇକି ଯିବାର ଥାଏ, ତ ବାଥରୁମ୍ କରିବାର ଥାଏ ତା'ର, ତ ନେଇକି ଯିବାର ଥାଏ। ତ ସେଥିପାଇଁକି ଆମେ ବି ତା ସହିତ ଟିକେ ଚାଲିବାକୁ ପଳାଉ। ତ ଦେଖନ୍ତୁ କେମିତି କ'ଣ ଡେଲି ରୁଟିନ୍ ଏଇଟା ଆମର, ସେମିତି କିଛି ନାହିଁ। ଆଜି ଦିନ ସାରା ଭିଡ଼ିଓ କରିନଥିଲି, ତ ସେଥିପାଇଁ ରାତିର ରୁଟିନ୍ଟା ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଆପଣମାନେ।
ହଁ, ସେ ଡକ୍ଟର ସାହେବ ପକେଇଛନ୍ତି। ଡକ୍ଟର ସାହେବ ଗୋନି ନେଉଥିଲେ ତ ଗୋନିରୁ ଗଳି ପଡ଼ିଛି। କହିଲେ ସରି, ମୁଁ କାଲି ସଫା କରିଦେବି। ସେ କହିଲେ ନାଇଁ।
ଟ୍ୟାକ୍ସିରେ ଯୋଉଠି ପବନ ଏଇଠି ପବନଟା ବାଜୁଛି, ଫ୍ୟାନ୍ଟା ଅଛି ନା, ସେଇଠି ମୁହଁ କରି ଠିଆ ହେଇଛି ଦେଖ।
ଆହୁରି ଅଧିକା ପଡ଼ିଥିଲା। ହଁ, ସେ ବା ଏବେ ସେଇଆ କରୁଛି।
କିନ୍ତୁ ଚାଲାକ ତ ଟ୍ୟାକ୍ସି।
ସାଡ଼େ ମୁହଁ କଥା ତା ମୁହଁକୁ ମୁଁ ଦେଖିବାକୁ ଚାହୁଁନି। ହେଲା।
ଗନ୍ଧ ନାହିଁ ପ୍ରବଳ।
ତ ଏ ପେଟରେ ପାଣି ପଡ଼ିଲି।
କଣ ସେ ଯୋଉ ଗନ୍ଧ ତ ହେଁ ହେଁ ଯୋଉ ହଉଥିଲା, ଯୋଉ ଭାଉଜ ତ ବାନ୍ତି କରିଦିଅ, ମୁଁ ହେଲେ ନାକ ବନ୍ଦ କରି।
ହଁ, ମୁଁ ତାର ବ୍ୟବସ୍ଥା କରୁଛି। ମୁଁ ତାର ପେଷ୍ଟ ଆଉ ବ୍ରସ୍ ଆଣୁଛି।
ପଛ ସାଇଡ। ଇଏ ପିଲାଟା ଆଜି ଗୋଟେ କୁକୁରକୁ ଏଡ଼େ ବଡ଼ ଧୁଲା ଫୋପାଡ଼ିଛି।
ଚାଲେ, ଅନେଇଛି ଦେଖୁନ କେମିତି ଟିକେ ଆସି ଆମର ଲେଟ୍ ହେଲା। ତତେ ଡକା ହଉନି, ତୁ ଚାଲେ। ଛୋଟା କ'ଣ ତମକୁ? ଏ ମା, ଇଏ ଏତେ କଚରା ଏଇଠି କ'ଣ? ଛି। ଏ। ଚାଲ।
मारेगा तेरे को आज नहीं खिलाएगा मैं। काय को मारा उसको तू? କାଣିବାକୁ ଦେବାକୁ ପଡ଼ିବ।
ପୁରା କ୍ୟାଚ୍ ଧରୁଛି ସେ ନାଲି। ନାଲି ଗୋଟେ ପକେଇଲା, ଦେଖ କେତେ କ୍ୟାଚ୍ ଧରୁଛି କେମିତି ଦେଖୁଛ ତ?
ସେ ଧରୁଛି ଇଏ।
ଇଏ ତ ହାତରୁ ଖାଇବ ଆଉ ଗେହ୍ଲି ଆଉ। ଇଏ ଝିଅଟା ନା ପୁଅଟା? ଏ ଧଳାଟା ଝିଅଟା ନା ପୁଅଟା?
ଇଏଟି।
ହଁ।
ଝିଅଟା।
ଦେଖ ଦେଖ ଦେଖ, କେମିତି କାମୁଡ଼ା କାମୁଡ଼ି ହେଲା।
ମାର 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 ସେଟା। रुक, आ रहा हूँ तेरे को। तो नहीं दे गया।
ଟ୍ୟାକ୍ସି ପୁରା ଆମର ଟେନସନ୍ ନୁହଁ, କାହିଁକି ସେ ଖାଉଛନ୍ତି ଆମର?
नहीं दे दो।
ଦିଅ, ଦଉନ, କାହାକୁ ଦେବି?
ଭିତରୁ ଯାଇକି ଦେ, ମୁଁ ଆଙ୍କୁ ଦଉଛି।
ଲେ ଲେ ଲେ, ଏଇ। ସରିଲା ଏମାନଙ୍କର। କଣ୍ଢେଇ ଇଏ ଆସିଲା, ଖାଇଛି, ପୁଣି ଆସିଲାଣି। ଏ ତୁ ଖାଇଲୁଟି କ'ଣ? ସିଏ ଖାଇବନି ଆଉ? ଘାସ ଯଦି ଖାଇବ ସେ ଏମିତି, ଆମେ ତ ଗାଈ ଭଳିଆ ତା ପାଖରେ ଗୁଛେ ଗୁଛେ ଘାସ ଆଣି ପକେଇଲେ ହୁଅନ୍ତା। ତାକୁ କାହିଁ ଚିକେନ୍ ମଟନ୍ ଆମେ ଖୁଆଉଛେ ସବୁବେଳେ?
ମୁଁ ଡେଲି କାଟିକି ନେଇଯାନ୍ତି ଆସିକି।
ନୁହଁ ଟ୍ୟାକ୍ସି, ଏଥର ଆଉ ଘାସ ଖାଇଲେ ଏଥର ଆଉ ଚିକେନ୍ ମଟନ୍ ଦିଆହେବନି।
ଦଉଛି।
ଏଥର ଦିନରେ ରାତିରେ ସବୁବେଳେ ଘାସ ଖାଇବୁ ତୁ।
ଭାଇ, ଆଜି ତାକୁ ନବା, ଆମେ ରଖିବା ଆଉ ଟ୍ୟାକ୍ସିକି ଛାଡ଼ିଦେବା ଏଇଠି।
कैसा है तेरा टांग? ठीक हो गया जो?
କେତେ ଗେଲା ହେଲା ଏଇଠି।
ଟ୍ୟାକ୍ସି ଦେଖିନି, ତା ମୁଣ୍ଡ ଖରାପ ହେଇଯିବ ସେ ଦେଖିଲେ। ଏଇ ଟ୍ୟାକ୍ସି ଦେଖ, ତେରେ ପିଛେ ଦେଖ।
ଦେଖ, ଏପଟେ ଗେଲା ହେଲା ଦେଖ।
ସାଡ଼ୁ ବନଉଛୁ।
ଏ ଲୋକଟା ଘରେ ବସିବ ଜଣା ପଡ଼ିଲା।
ଏ ମାରିବ ତାକୁ, ମାରିବ ତାକୁ କାଳେ ଦେଖିକିରି।
ए।
ଟ୍ୟାକ୍ସି, ସେ ଛୋଟାଟା, ତା ଗୋଡ଼ ଭଲ ନାହିଁ, ତାକୁ ମାରିବୁନି।
लेके जाऊंगा उसको आज, तेरे को छोड़ दूंगा इधर।
ସିଏ ଗଡ଼ି ଯାଉଛି ତଳେ। ଏଇ ଟ୍ୟାକ୍ସି, ଘାସ ଖା। ସେଇଠି ଏଇଠି ଘାସ ଅଛି, ଦେଖ କୋଉଠି ଅଛି।
कैसा है खाना हो गया?
ହଁ ବା। ମୁଁ ଲାଇଟ୍ ଫ୍ଲାସ୍ ଲାଇଟ୍ ପକେଇଛି ତ।
ସିଏ ଡରିକି ପଳଉଛି।
मत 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 लग रे बेटा, मत लग। मारी किस करना?
ନା, ମାରିବନି। ହଁ, ବଢ଼ିଆ ପିଲାଟା ଟ୍ୟାକ୍ସି।
ଗୋଡ଼ରେ ପଞ୍ଜରା ମାରିଦେବ ନା ତ ସହଜରେ ସେ।
ତା ନଖ କେଡ଼େ କେଡ଼େ ଜାଣିଛ? ମୋ ଉପରେ ଆଜି ଗୋଡ଼ ପକେଇଦେଲା, ମୋର ଜୀବନ ଛାଡ଼ିଗଲା।
ତୁ ସେ କହ, ଦେଖ ଆମ୍ପୁଡୁଛି, ଦେଖ କେମିତି ନଖରେ।
ତୋତେ କାମ ଆମ୍ପୁଲା।
ମାନେ ଖୁସିରେ।
ତାର ଖଣ୍ଡିଆ ବି ହେଇଯାଇଛି।
ଏଠି ଆଜି 4ଟା ବେଳେ ଏଠି ବି
ଇଏରା।
क्या जा ପାଣି ବି। ଚଲୋ।
इधर आ।
ଖୁଆ ଘାସ ଚବଉଥିଲା ଯେ ଅଲଗା ପ୍ରକାର।
ଔଷଧ ଖାଇବାକୁ କହିଲେ ତ ମାନେ ତୋର ବଢ଼ିଆ। ଚାଟି ଚୁଟି।
ଲାଇଟ୍ଟା ଥିଲା, ମୁଁ ଜାଣିନଥିଲି। ଡାଇଜିନ୍ ସରିଗଲା କି?
ଔଷଧ ଟୋପାଏ ତଳେ ପଡ଼ୁନି ତ।
ଦହି ପକେଇଦବ କିନ୍ତୁ ଔଷଧ।
ଔଷଧ ଖାଇବାରେ ପୁରା ଏକ୍ସପର୍ଟ ସେ ନୁହଁ?
ଦେଖିଲ କୋଉଠି ଟୋପାଏ ପଇଲା।
ଖାସ କରି ସିରପ୍ ଗୁଡ଼ାକ ବଟିକା ଖାଇବାରେ ଭାରି ପ୍ରୋବ୍ଲେମ୍ କରେ।
ସିଏ ତାର ଡର ତଣ୍ଟି ଫଣ୍ଟି ନାଖିଯିବ କି?
ସୁକୁମାରି ନା ସେ।
ପାଣି ପୁଣି ହଲେଇ ଦେଇଥିବି।
ଆଉ ଥରେ ହବ, ଥାଉ।
ମାଛ ବାହାରୁନି।
ହଁ, ଦେଇଛି। ପିଇ ପାଣି ପିଇ।
ଚାଲ।
କାଇଁ ଛାସ୍ କାଇଁ?
ଛାସ୍ ନାହିଁ, ପାଣି ବୋଟଲ ଦୁଇଟା ନିଅ, ଚାଲ।
ଛାସ୍ ଥିଲା ପରା ସେ।
ଧର, ପାଣି ବୋଟଲ ଧର। ସେ ଯାଇ ଆଗ ଶୋଇ ପଇଲାଣି ଘର ଭିତରେ, ଅନ୍ଧାର କରିଦେଲା ପୁରା।
इधर आ। चल।
ଯା ତୋ ଜାଗାରେ ଯା, ଶୋ ଯା। ଫ୍ୟାନ୍ କଇଁଚା ପୁରା ମୁହଁ କରିବ। ଟ୍ୟାକ୍ସି, ଏଇ ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ। ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସମସ୍ତେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ ବି କରିବ। କହିଦେ, କହିଦେ। ଫୁଲେଇ ରାଧି ଶୁଅ ଫ୍ୟାନ୍କୁ ମୁହଁ କରିକି, ପୁରା ଫ୍ୟାନ୍ରେ ମୁହଁଟାକୁ ଦେଇକି ସେ ଶୋଇଛି। ଟିକେ ଗ୍ୟାପ୍ କରିକି ଟ୍ୟାକ୍ସି ଶୋଉନୁ ସିଆଡ଼କୁ। ବାଏ।